ନୈତିକତା କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ।
ଆଜି ପୁଣି ବିଧାନସଭାରେ ମମିତା ମେହେର ମାମଲାକୁ ନେଇ ବିରୋଧୀ ହୋ ଆଲାଉ ହଟ୍ଟଗୋଳ କରିଥିଲେ। ଏଥିପାଇଁ ପଞ୍ଚମ ଦିନରେ ଅପରାହ୍ନ ୪ଟା ଯାଏଁ ବିଧାନସଭା ଗୃହ ମୁଲତବୀ ରଖିଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଅନ୍ୟପଟେ ବିରୋଧୀ ବିଜେପି ଦଳର ବିଧାୟକମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। ଲୋୟର ପିଏମଜି ପର୍ଯ୍ୟନ୍ତ ଚାଲି ଚାଲି ଆଜି ବିଧାୟକମାନେ ପୋଷ୍ଟ ଅଫିସ୍ ପହଞ୍ଚିଥିଲେ। ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ବିଧାନସଭାକୁ ଆସିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରି ଚିଠି ଲେଖି ପଠାଇଥିଲେ ବିଜେପି ବିଧାୟକ।
ଯେ ଆପଣ ଯଦି ସେତେବେଳେ ନୈତିକତା କହୁଥିଲେ, ଆଜି ନୈତିକତା କୁଆଡ଼େ ଗଲା? ତେଣୁ ଅତି ଶୀଘ୍ର ଆମେ ଚିଠି ମାଧ୍ୟମରେ ଆଜି ଜଣାଇବୁ ଯେ ଆପଣ ଅତି ଶୀଘ୍ର ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ ଏବଂ ସିବିଆଇକୁ ତଦନ୍ତ ଭାର ଦାୟିତ୍ୱ ଦେଇକରି ବିଧାନସଭାକୁ ଆସନ୍ତୁ। ଓଡ଼ିଶା ରାଜ୍ୟର ଅନେକ ସମସ୍ୟା ଅଛି, ଚାଷୀ ମଧ୍ୟ ଅସୁବିଧାରେ ଅଛନ୍ତି ଏବଂ ଅଦିନିଆ ବର୍ଷାରେ ଚାଷୀ ଆଜି ହଇରାଣରେ ଅଛନ୍ତି।
ବିଧାନସଭା ଅଚଳାବସ୍ଥା ପରେ ବିଜେପି ବିଧାୟକଙ୍କ ଶୋଭାଯାତ୍ରା ଓଡ଼ିଶାରେ ହଟଚମଟ ସୃଷ୍ଟି କରିଛି। ପ୍ରତିଦିନ ମମିତା ମେହେର ମାମଲାକୁ ନେଇ ବିରୋଧୀ ଦଳମାନେ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରିଆସିଛନ୍ତି। ଯେପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଇଛି, ବିଧାନସଭା ଗୃହ ଚାଲିପାରିବ ନାହିଁ ବୋଲି ବିଜେପି ବିଧାୟକମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ଗୃହରେ ଜବାବ ରଖୁନାହାନ୍ତି ଏବଂ ମମିତା ମେହେର ହତ୍ୟାକାଣ୍ଡର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ଆଜି ଅଭିନବ ପ୍ରୟାସରେ ଆଉ ଗୋଟିଏ ଚାପ ସୃଷ୍ଟି କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛୁ ଏବଂ ଚିଠି ଆମେ ଆଜି ପୋଷ୍ଟ ଅଫିସରେ ଦେବୁ। ଆମ ଚିଠି ପାଇକି ସେ ଚିଠିର ଉତ୍ତର ଦେବା ସହିତ ଆମର ଯେଉଁ ଚିଠିରେ ଲେଖାଯାଇଥିବା ଦାବିକୁ ସେ ଗ୍ରହଣ କରିବେ।
ଅନ୍ୟପଟେ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ଆଜି ଶାସକ ଦଳର ବିଧାୟକମାନେ ଜୟୀ ରାଜଗୁରୁଙ୍କ ମୁଖା ପିନ୍ଧି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କେନ୍ଦ୍ରକୁ ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।